ଉତ୍ତରାଖଣ୍ଡ ଚମୋଲିରେ ଭୟଙ୍କର ହିମସ୍ଖଳନ। ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଛି ଅନେକ ଅଞ୍ଚଳ। ବରଫ ତରଳିଲା, ତା ସହିତ ମାଡ଼ି ଆସିଲା ମାଟି ଅତଡ଼ା ମିଶା ପାଣି। ଭାସି ଯାଇଛି ଘରଦ୍ୱାର, ପ୍ରକଳ୍ପ ସବୁକିଛି। ପ୍ରାୟ 150 ଲୋକଙ୍କ ମୃତାହତ ଆଶଙ୍କା କରାଯାଉଛି।
ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। ଦେବଭୂମିରେ ପ୍ରକୃତିର ତାଣ୍ଡବ। ଏପରି ଦୃଶ୍ୟ ଆପଣ ଆଗରୁ କେବେ ବି ଦେଖିନଥିବେ। ପାହାଡ଼ ଉପରୁ ଧସି ଆସୁଛି ବରଫ ଖଣ୍ଡ। ସୁ ସୁ ଗର୍ଜନ କରି ବହି ଆସୁଛି ମାଟି ମିଶା ପାଣି। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଏହି ବରଫ ସ୍ଖଳନ ଯୋଗୁଁ ଯେଉଁ ବିଭୀଷିକା ରଚିଯାଇଛି, ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ।
देखिए भाई, तूफान आ रहा जबरदस्त, कंपनी की तरफ जा रहा है ये।
ଭଲ ଭାବେ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ହିମସ୍ଖଳନର ସେଇ ରୂପ। ଦୂରରୁ ଅତି ଧୀର ଜଣାପଡ଼ୁଥିଲେ ମଧ୍ୟ ବାସ୍ତବରେ ଏହା ଅତି ଭୟଙ୍କର ବେଗରେ ମାଡ଼ି ଆସୁଛି ତଳକୁ ତଳକୁ। ଏବେ ନଜର ପକାନ୍ତୁ ହିମସ୍ଖଳନର ଏଇ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡର ଯୋଶୀମଠ ଜିଲ୍ଲା ଅଞ୍ଚଳର। ଦୁଇ ପାର୍ଶ୍ୱରେ ଠିଆ ହୋଇ ରହିଛି ଆକାଶ ଛୁଆଁ ପାହାଡ଼। ତାରି ମଧ୍ୟଭାଗ ଦେଇ ପ୍ରଥମେ ମେଘଖଣ୍ଡ ପରି ଅନୁଭୂତ ହେଉଥିଲା ଚିତ୍ର। ଲାଗୁଥିଲା ବୋଧହୁଏ ପାହାଡ଼ ଉପରୁ ଭାସି ଆସୁଛି ମେଘଖଣ୍ଡ, ବରଫ ପରି ଅତି ଶୁଭ୍ର। ହେଲେ ତାରି ଭିତରେ ଛପି ରହି ଆଗକୁ ମାଡ଼ି ଆସୁଥିଲା ମୃତ୍ୟୁର ଫାଶ। କେହି କିନ୍ତୁ ଭାବି ପାରିନଥିଲେ। ବାସ୍, କିଛି ମିନିଟ୍ରେ ସ୍ପଷ୍ଟ ହୋଇଯାଇଥିଲା ସବୁକିଛି। ଜଣାପଡ଼ିଯାଇଥିଲା ଏହା ମେଘଖଣ୍ଡ ନୁହଁ, ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡରେ ବିପଦର ନାଁ ହିମସ୍ଖଳନର। ପାହାଡ଼ ଉପରୁ ଧସି ଆସିଲା ବରଫ ଖଣ୍ଡ। ସୁଉଚ୍ଚ ପାହାଡ଼ରୁ ବିରାଟ ହିମସ୍ଖଳନ ହେବା ପରେ ଭୀମରୂପ ଧାରଣ କରି ମାଡ଼ି ଆସୁଥିଲା ତଳକୁ ତଳକୁ। ବାଟରେ ଯାହା କିଛି ପଡ଼ିଲା, ସବୁ କିଛିକୁ ସଫା କରି ସାଥିରେ ନେଇ ଆସୁଥିଲା ଆଗକୁ ଆଗକୁ।
जो रैणी के पास पूरा जो हमारा ऋषिगंगा जो प्रोजेक्ट था, वो समाप्त हो चुका है और इतनी भीषण जो आपदा आई हुई है, ये जो हिमपात और ग्लेशियर फटने का ये कारण हो सकता है और इसमें काफ़ी लोगों की जान माल की खतरा हुई है। और माँ भगवती से लेकर तमाम लोग जो नदी किनारे के लोग हैं, मैं उनसे अवगत करना चाहता हूं कि वो नदी से हट जाए, क्योंकि ये विशाल भीम का प्रकोप के द्वारा काफ़ी क्षति होने की आशंकाएं हैं।
ପାହାଡ଼ ଉପରୁ କ୍ଷିପ୍ର ବେଗରେ ଜଳସ୍ରୋତ ମାଡ଼ି ଆସୁଛି। ଏହାର ଶିକାର ହୋଇଛି ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ। ଆଖି ପିଛୁଳାକେ ପାହାଡ଼ ଉପରୁ ମାଡ଼ି ଆସୁଥିବା ହିମସ୍ଖଳନ ଶକ୍ତିଶାଳୀ କଂକ୍ରିଟ ଓ ଲୁହାରେ ନିର୍ମିତ ବନ୍ଧକୁ ବି ଭସେଇ ନେଇଛି। କେବଳ ଏତିକି ନୁହଁ, ପାହାଡ଼ ତଳେ ଥିବା ଗାଁ ପୁରା ଭାସି ଯାଇଛି। ହିମସ୍ଖଳନର ଚାପରେ ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। 100ରୁ ଅଧିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଏପରି ସମୟରେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ଓ ଯୋଶୀମଠ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଏସ୍ଡିଆର୍ଏଫ୍ ଓ ଆଇଟିବିପିର 10ଟି ଟିମ୍ ଲାଗିଛନ୍ତି ଉଦ୍ଧାର କାମରେ। ହରିଦ୍ୱାର, ଋଷିକେଶ ଓ ଶ୍ରୀନଗରରେ ଜାରି ହୋଇଛି alert. Bureau report, Kanak News.